ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆଜି ସାରା ରାଷ୍ଟ୍ର ତାର କୃତଜ୍ଞତା ଜ୍ଞାପନ କରୁଛି, କାରଣ ଏକ ଐତିହାସିକ ଘୋଷଣା। ସାରା ବିଶ୍ୱର ସର୍ବବୃହତ ଟୀକାକରଣ ଅଭିଯାନର ନେତୃତ୍ୱ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରିଜନେବଲି ପ୍ରଥମେ କୋଭିଡ ୱାରିୟରମାନଙ୍କୁ ଦିଆଗଲା, ତାପରେ ଅନ୍ୟମାନଙ୍କୁ ଦିଆଗଲା ଏବଂ ସେମାନଙ୍କୁ ଆଗେ ଇମ୍ୟୁନ୍ କରିକିରି ଚିକିତ୍ସା ଲଗାଗଲା। ନହେଲେ କ'ଣ ହେଇଥାନ୍ତା ପରିସ୍ଥିତି? ଡାକ୍ତରଖାନାରେ ଡାକ୍ତର ନର୍ସ ଯଦି ଅଧିକ ସଂକ୍ରମିତ ହେବେ, ତାହେଲେ କେମିତି ଚାଲିବ ଏ ସଂସ୍ଥା, ସେବା ସଂସ୍ଥା? ସେଥିପାଇଁ ଆଗେ କରାଗଲା। ମାନ୍ୟବର ପ୍ରଧାନମନ୍ତ୍ରୀ 18ରୁ 44 କେବଳ ନୁହେଁ, ସାରା ଦେଶର 135 କୋଟି ଲୋକଙ୍କୁ ସମସ୍ତଙ୍କୁ ଟୀକା ଦେବା ପାଇଁ ମାଗଣାରେ ଘୋଷଣା କଲେ। ଯେଉଁମାନେ ଚାହିଁବେ ପ୍ରାଇଭେଟ୍ ହସ୍ପିଟାଲରେ ନୋମିନାଲ ଚାର୍ଜ ଦେଇକି 150 ଟଙ୍କା ଦେଇକି ହେଇପାରିବେ, ପ୍ରୋସେସିଂ ଚାର୍ଜ। ଅନ୍ୟ ସମସ୍ତେ ଯେଉଁ ଚାହିଁବେ ସମସ୍ତଙ୍କୁ ସରକାରୀ ହସ୍ପିଟାଲରେ ମାଗଣାରେ ଟୀକା ଦିଆଯିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ। ସାରା ବିଶ୍ୱରେ ଏତେ ବଡ଼ ଟୀକା ଅଭିଯାନ ଆଉ କୌଣସି ଦେଶରେ ନାହିଁ। ଆଉ ଆଗରୁ ଗୋଟେ ଗୋଟେ ଟୀକା ଆସିବା ପାଇଁ ଆମ ଦେଶକୁ ତିଆରି ତ କରିପାରୁନଥିଲେ, ବିଦେଶରୁ ଆସିବା ପାଇଁ 20 ବର୍ଷ ଲାଗୁଥିଲା ଏବଂ ଅନ୍ୟ ଦେଶ ଟୀକା ସାରିବା ପରେ ବି ଆମର ଆରମ୍ଭ ହୋଇପାରୁନଥିଲା, ଆମେ ଦେଖିଛୁ। କିନ୍ତୁ ଆଜି ଆମ ଦେଶର ଜ୍ଞାନ କୌଶଳରେ, ଆମର ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟା ଆଉ ସାଧନା ବଳରେ, ମାନନୀୟ ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ ଆମେ ବହୁତ କମ୍ ସମୟ ଭିତରେ ଟୀକା କରିଦେଲୁ। ଏବଂ କେବଳ ସେତିକି ନୁହେଁ, ଦୁଇ ପ୍ରକାର ଟୀକା ହେଇଛି, ଆହୁରି 4-5 ପ୍ରକାରର ଟୀକା ଉପରେ ଗବେଷଣା ଚାଲିଛି, ଛୋଟ ପିଲାମାନଙ୍କ ପାଇଁ ବି ଟୀକା ଉପରେ ଗବେଷଣା ଚାଲିଛି। ଏସବୁ କାମ ଚାଲିଛି। ଭାରତ ଦ୍ରୁତ ଗତିରେ ଆଗେଇ ଚାଲୁଛି। ଏ କ୍ଷେତ୍ରରେ ଭାରତର ଏ ପ୍ରଚେଷ୍ଟାକୁ ସମସ୍ତେ ଅଭିନନ୍ଦନ କରିଛନ୍ତି। ଦ୍ୱିତୀୟ କଥା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗୋଟେ ଘୋଷଣା କଲେ, ଯେପରି 80 କୋଟି ଲୋକଙ୍କୁ ଗତଥର 9 ମାସ ପର୍ଯ୍ୟନ୍ତ ଦିଆଯାଇଥିଲା, ଏଥର ମଧ୍ୟ 80 କୋଟି ଲୋକଙ୍କୁ ମାଗଣାରେ ରେସନ ଦିଆଯିବ ନଭେମ୍ବର ମାସ ପର୍ଯ୍ୟନ୍ତ। ଇଏ ବହୁତ ବଡ଼ ଐତିହାସିକ ଘୋଷଣା, ଭାରତର ଗରିବ ଲୋକଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ବିପଦରେ ଦୁର୍ଦିନରେ ତାଙ୍କୁ ସାହାଯ୍ୟ କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ତତ୍ପରତା କେତେ ଆମେ ସମସ୍ତେ ଅନୁଭବ କରୁଛୁ। ବନ୍ୟାଞ୍ଚଳକୁ ଆସିଥିଲେ, ଏଠି ବି ସହାୟତା କଲେ, ପୁଣି କୋଭିଡରେ ସଂକ୍ରମିତ ଲୋକମାନଙ୍କର ମନୋବଳ ବଢ଼ାଇବା ପାଇଁ 80 କୋଟି ହିତାଧିକାରୀଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ମାଗଣା ରେସନର ଘୋଷଣା କରିଦେଲେ। ସେଥିପାଇଁ ଆମେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମୋର ପୁରା ବିଶ୍ୱାସ କି ତାଙ୍କର ମାର୍ଗଦର୍ଶନରେ ଆମେ କୋଭିଡ ବିପର୍ଯ୍ୟୟକୁ ସାମ୍ନା କରିକି ତା ଉପରେ ବିଜୟ ପ୍ରାପ୍ତ କରିବା।